କୋଭିଡ ନିୟନ୍ତ୍ରଣ କ୍ଷେତ୍ରରେ ଆଗାମୀ କିଛି ସପ୍ତାହ ଗୁରୁତ୍ୱପୂର୍ଣ୍ଣ। ଏ ସମୟରେ ସମନ୍ୱିତ ପର୍ଯ୍ୟବେକ୍ଷଣ ଆରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସିଡିଏମ୍ଓ ବୈଠକରେ ଡାକ୍ତର ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଶଂସା କଲେ ନବୀନ। ଶ୍ରୀମନ୍ଦିର ସେବାୟତଙ୍କୁ ମିଳିବ ମାସ୍କ। 5000 ମାସ୍କ ପ୍ରସ୍ତୁତ କରିବାକୁ ବୟନିକାକୁ ଦିଆଯିବ ପ୍ରସ୍ତାବ। ସେପଟେ ଦ୍ୱିତୀୟ କିସ୍ତିରେ ସେବାୟତଙ୍କୁ ଦିଆଯିବ 5000 ଟଙ୍କା। ରଥ କାର୍ଯ୍ୟ ଠିକ୍ରେ ଚାଲିଥିବା ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଓଡ଼ିଶାରେ ଆଜି ଆଉ 149 ଆକ୍ରାନ୍ତ ସୁସ୍ଥ। ଗଞ୍ଜାମରେ ସର୍ବାଧିକ 57 ଜଣ ଆରୋଗ୍ୟ। 17 ଜିଲ୍ଲାରୁ 110 ନୂଆ କରୋନା ପଜିଟିଭ୍। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3250କୁ ବୃଦ୍ଧି। ଭିଜିଲାନ୍ସ ଜାଲରେ ଜଙ୍ଗଲ ବିଭାଗର ଦୁଇ ବରିଷ୍ଠ ଅଧିକାରୀ। ପିସି ନେଇ ଗିରଫ ବଲାଙ୍ଗୀର କେନ୍ଦୁଲଭି ପଟନାଗଡ଼ ଡିଏଫ୍ଓ ଏବଂ ଡେପୁଟି ରେଞ୍ଜର। 1,66,000 ଟଙ୍କା ଲାଞ୍ଚ ନେବା ବେଳେ ରେଡ୍ ହ୍ୟାଣ୍ଡ ଧରିଲା ଭିଜିଲାନ୍ସ ଟିମ୍। ବୁର୍ଲା ଭୀମସାରରେ ଏମ୍ଆର୍ଆଇ ଘୋଟାଲା। ଦାୟିତ୍ୱ ନେବା ପରେ ଭୀମସାର ନୂଆ ନିର୍ଦ୍ଦେଶକ କହିଲେ, ଏମ୍ଆର୍ଆଇ ଘୋଟାଲାର ହେବ ତଦନ୍ତ। ଡାକ୍ତରଙ୍କ ପ୍ରେସ୍କ୍ରିପ୍ସନ ଠାରୁ ଅଧିକ ଟେଷ୍ଟ କରୁଛି କ୍ରିଷ୍ଣା ଡାଇଗ୍ନୋଷ୍ଟିକ୍। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ ଦାବି।